ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସିଙ୍ଗିପୁର ଗାଁରେ ହୋଇଥିବା କାଳିଆ ଯୋଜନାରେ ହେରଫେର ଘଟଣାରେ ତଦନ୍ତ କରି ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସିଙ୍ଗିପୁର ଗ୍ରାମର 90 ଜଣରୁ ଅଧିକ ହିତାଧିକାରୀଙ୍କର କାଳିଆ ଯୋଜନାର ଟଙ୍କା ହେରଫେର ହୋଇଥିଲା। ଏହି ଅଭିଯୋଗର ତଦନ୍ତ କରି ଧବଳେଶ୍ୱର ସେବା ସମବାୟ ସମିତିର ସମ୍ପାଦକ କୈଳାଶ ଚନ୍ଦ୍ର ମୁନିଙ୍କୁ ଜିଲ୍ଲାପାଳ ନିଲମ୍ବିତ କରିଛନ୍ତି। ତେବେ ଏଥିସହିତ ସେବା ସମବାୟ ସମିତିର ଡାଟା ଏଣ୍ଟ୍ରି ଅପରେଟର ଫେରାର ଥିବାବେଳେ ତାଙ୍କ ବିରୋଧରେ ଥାନାରେ ମାମଲା ଦାୟର କରିବା ନିମନ୍ତେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଜିଲ୍ଲା କୃଷି ଉପନିର୍ଦ୍ଦେଶକଙ୍କୁ ତଦନ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ତଦନ୍ତରେ ଯଦି ପୁଣି କିଛି ଲୋକ ସମ୍ପୃକ୍ତ ଥିବା ଜଣାପଡ଼ିବ, ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅଭିଯୋଗ ଅନୁସାରେ ଧରାକୋଟ ବ୍ଲକ ସିଙ୍ଗିପୁର ଗାଁର 90ରୁ ଅଧିକ କାଳିଆ ହିତାଧିକାରୀଙ୍କ ନିକଟକୁ କାଳିଆ ଟଙ୍କା ଆସିଛି ବୋଲି ଆସିଥିଲା ମେସେଜ। ହେଲେ ସେମାନଙ୍କର ଆକାଉଣ୍ଟରେ ଟଙ୍କା ଜମା ହୋଇନଥିବା ଜଣାପଡ଼ିଥିଲା। ଘଟଣାର ଖୋଳତାଡ଼ କରିବା ପରେ ଜଣାପଡ଼ିଲା ଯେ ସେବା ସମବାୟ ସମିତିର ଡାଟା ଏଣ୍ଟ୍ରି ଅପରେଟର ଭାବରେ କାର୍ଯ୍ୟରତ ବାସୁଦେବ ସାହୁ ନାମକ ଜଣେ ବ୍ୟକ୍ତି ଏହି ହେରଫେର କରିଛନ୍ତି। ଲୋକଙ୍କର ଆକାଉଣ୍ଟକୁ ଲିଙ୍କ କରି ସେ ନିଜ ପରିବାରର ସଦସ୍ୟମାନଙ୍କର ଆକାଉଣ୍ଟକୁ ଲିଙ୍କ କରିଛନ୍ତି। ଆଉ ଫଳରେ ହିତାଧିକାରୀଙ୍କର ପ୍ରାୟ 9 ଲକ୍ଷ ଟଙ୍କା ଉକ୍ତ ଅପରେଟରଙ୍କର ପରିବାର ସଦସ୍ୟଙ୍କ ନିକଟକୁ ଚାଲିଯାଇଥିଲା। ଘଟଣାରେ ଉକ୍ତ ସେବା ସମବାୟ ସମିତିର ସମ୍ପାଦକ କୈଳାଶ ଚନ୍ଦ୍ର ମୁନିଙ୍କୁ ନିଲମ୍ବିତ କରାଯାଇଛି।
ଡାଟା ଏଣ୍ଟ୍ରି ଅପରେଟର ପୁଣି will ରିଭେରିଫାଏ ଆଣ୍ଡ ତାଙ୍କର ଯେଉଁ ମନିଟରିଂ ଅଛି ଏବଂ ସୁପରଭାଇଜିଂ ଅଛି, ତାକୁ ଟିକେ ଆମେ ଷ୍ଟ୍ରିକ୍ଟ କରିବୁ। Already we have instructed bank to stop the transaction for that accounts. District deputy director agriculture ପଠାଇଛି, ସେ ଡିଟେଲ ଇନକ୍ୱାରି ରିପୋର୍ଟ ପଠାଇବେ ମୋତେ। ତା ଅନୁସାରେ ଯଦି କିଏ ଏମିତି ପୂର୍ବ ଗ୍ରିଭାନ୍ସକୁ ବି ଯଦି କିଏ ଅନଦେଖା କରିଥିବ, ତ will take action against them also.
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଯଦିଓ ସେବା ସମବାୟ ସମିତିର ଯେ ସମ୍ପାଦକ ରହିଛନ୍ତି ତାଙ୍କୁ ଯେଉଁ ନିଲମ୍ବିତ କରାଯାଇଛି, କିନ୍ତୁ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଏଭଳି କାମ କରିଛନ୍ତି ସିଏ ବର୍ତ୍ତମାନ କେଉଁଠାରେ ଅଛନ୍ତି ଏବଂ କ'ଣ ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ଏଇ ଯେଉଁ ଘୋଟାଲା ହୋଇଛି ବା ଯେଉଁ ହେରଫେର ହୋଇଛି ତା ପଛରେ ଆଉ କେଉଁ କେଉଁଙ୍କର ସମ୍ପୃକ୍ତି ରହିଛି, କ'ଣ ସବିଶେଷ ସୂଚନା ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ସିଗ୍ନା କୁହାଯାଇପାରିବ, ଏହା ଏକ ବିରାଟ ଘୋଟାଲା ହେଇଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ସିଙ୍ଗିପୁର ଗ୍ରାମରେ। ଏହି ଗ୍ରାମର ପ୍ରାୟ 94 ଜଣ କାଳିଆ ହିତାଧିକାରୀଙ୍କ ଟଙ୍କା ଦୈନିକ 3 ମାସ ପାଇଁ ନିଯୁକ୍ତ ହୋଇଥିବା, ସରକାରଙ୍କ ପକ୍ଷରୁ ଯୋଉ 3 ମାସ ପାଇଁ ନିଯୁକ୍ତ ହୋଇଥିଲେ ଡାଟା ଏଣ୍ଟ୍ରି, ସେଇ ଡାଟା ଏଣ୍ଟ୍ରି ବ୍ୟକ୍ତି ଜଣକ ନିଜ ପରିବାରର ସଦସ୍ୟମାନଙ୍କ ଆକାଉଣ୍ଟ ମାଧ୍ୟମରେ ଚଞ୍ଚକତା କରି ପାଖାପାଖି 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାକୁ ଠକି ନେଇଛନ୍ତି। ଏ ସମ୍ପର୍କରେ ବର୍ତ୍ତମାନ ଯେତେବେଳେ ଘଟଣା ପଦାକୁ ଆସିଲା, ପଦାକୁ ଆସିବା ପରେ ଗଞ୍ଜାମ ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦାୟିତ୍ୱ ଦେଇଛନ୍ତି ଉଦ୍ୟାନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଏବଂ ଏଥିସହିତ କାର୍ଯ୍ୟର ଯୋଉ ଧବଳେଶ୍ୱର ସେବା ସମବାୟ ସମିତିର ଯୋଉ ସମ୍ପାଦକ ରହିଛନ୍ତି କୈଳାଶ ଚନ୍ଦ୍ର ମୁନି, ତାଙ୍କୁ ମଧ୍ୟ ଘଟଣାରୁ ନିଲମ୍ବନ କରିବା ସହିତ ଯୋଉ ଡାଟା ଏଣ୍ଟ୍ରି ଅପରେଟର ରହିଥିଲା ତା ନାମରେ ଏତଲା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି, ପୋଲିସ ଏହି ଦିଗରେ ପଦକ୍ଷେପ ନେବା ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇଯାଇଥିବା ବେଳେ ଡାଟା ଏଣ୍ଟ୍ରି ଅପରେଟର ଫେରାର ହୋଇଯାଇଥିବା ଜଣାପଡୁଛି। ସିଗ୍ନା।
ତେବେ ଅଜିତ, ଡାଟା ଏଣ୍ଟ୍ରି ଅପରେଟର, ସମ୍ପାଦକ ୟାଙ୍କୁ ଛାଡ଼ିକି ଆଉ କାହାର ସମ୍ପୃକ୍ତି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଲାଣି କି ତଦନ୍ତକାରୀ ଅଧିକାରୀଙ୍କୁ?
ନିଶ୍ଚିତ ଭାବେ ସିଗ୍ନା କୁହାଯାଇପାରିବ, ଏତେ ବଡ ଘୋଟାଲା ପଛରେ ଜଣେ ହିଁ ବ୍ୟକ୍ତିର ହାତ ରହିଥିବା ଅଭିଯୋଗ ହୋଇଥିବା ବେଳେ ନିଶ୍ଚିତ ଭାବେ ଅନ୍ୟ କାହାର ମଧ୍ୟ ହାତ ଯୋଉ ସମୟ ପର୍ଯ୍ୟନ୍ତ ପୋଲିସ ହାବୁଡ଼ରେ ପଡିନାହିଁ, ସେ ପର୍ଯ୍ୟନ୍ତ ଘଟଣାର କୌଣସି ସ୍ପଷ୍ଟତା ଜଣା ନ ପଡି ଗିରଫ କରିବ ବୋଲି ଯାହା ପୋଲିସ ଘଟଣାର ପର୍ଦ୍ଦାଫାଶ ହୋଇପାରିବ।
ତେବେ ଅଜିତ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି, ଯେହେତୁ 90 ଜଣ କାଳିଆ ହିତାଧିକାରୀଙ୍କର ଟଙ୍କା ହେରଫେର କରାଯାଇଛି, ତ ସେହି କ୍ଷେତ୍ରରେ କିଭଳି ଭାବରେ ଯେଉଁ କାଳିଆ ହିତାଧିକାରୀ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ପରବର୍ତ୍ତୀ ସମୟରେ ସେମାନଙ୍କର ଟଙ୍କା ମିଳିପାରିବ, ସେ ନେଇକି ବ୍ୟବସ୍ଥା କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଶିକ୍ଷା, ଯେତେବେଳେ କାଳିଆ ଟଙ୍କାର ମେସେଜ ଆସିଥିଲା ହିତାଧିକାରୀ ମାନଙ୍କ ମୋବାଇଲକୁ ଯେ ଆପଣମାନଙ୍କର କାଳିଆ ଟଙ୍କା ଆସିଛି, ଯାଆନ୍ତୁ ଉଠାଇବେ, ଏହାପରେ ସମସ୍ତେ ଏକ ପ୍ରକାର ଗରିବ ଚାଷୀମାନେ ଖୁସି ହୋଇଯାଇଥିଲେ। ଏ ସମ୍ପର୍କରେ ସେମାନେ ସେବା ସମବାୟ ସମିତିକୁ ଯାଇଥିଲେ ଏବଂ ସ୍ଥାନୀୟ ବ୍ୟାଙ୍କକୁ ମଧ୍ୟ ଯାଇଥିଲେ, କିନ୍ତୁ ସେଠାରେ କୌଣସି ଟଙ୍କା ଆସିନଥିବା କହି ସେମାନଙ୍କୁ ଏଡାଇ ଦେଇଥିଲେ। କିନ୍ତୁ ଲୋକମାନେ ଭାବିଥିଲେ ଯେ କାଳେ ଭୁଲରେ ମେସେଜ ଆସିଯାଇଥିବ, ଏହା ଭାବି ସେମାନେ ରହିଯାଇଥିଲେ। ଏ ସମ୍ପର୍କରେ ସେମାନେ ଆଉ କିଛି ପଦକ୍ଷେପ ନେଇପାରୁନଥିଲେ। କିନ୍ତୁ ଏଇ ଘଟଣା ଯାଇ 2 ଦିନ ପରେ ପ୍ରକଟ ହେବା ପରେ ଯୋଉ ଆଦିବାସୀ ନେତା ରହିଛନ୍ତି ଦୟାନିଧି ସେଠୀ ବୋଲି, ସେ ବ୍ୟକ୍ତି ଜଣକ ଏଇ ଘଟଣାର ଖୁଲାସା କରିବା ପାଇଁ ଲାଗିଲେ ଏବଂ ବ୍ୟାଙ୍କ କର୍ମଚାରୀଙ୍କ ବ୍ୟାଙ୍କ ଅଧିକାରୀଙ୍କ ପାଖକୁ ଯାଇ ସମସ୍ତ ତଥ୍ୟ ବାହାର କଲେ ଏବଂ ତଥ୍ୟ ବାହାରିବାରୁ ଜଣାପଡ଼ିଲା ତିନୋଟି ଆକାଉଣ୍ଟ କେବଳ ଯୋଉ ବ୍ୟକ୍ତି ଅଛନ୍ତି ଡାଟା ଏଣ୍ଟ୍ରି ଅପରେଟର, ତାଙ୍କର ପରିବାର ସଦସ୍ୟର ଆକାଉଣ୍ଟକୁ ଯାଇଛି ପାଖାପାଖି 94 ଜଣ ହିତାଧିକାରୀଙ୍କ କାଳିଆ ଟଙ୍କା। ତେବେ ଏହି ଘଟଣାରେ ସମସ୍ତେ ଏକ ପ୍ରକାର ନିଲମ୍ବିତ ହୋଇଯାଇଛନ୍ତି। ଆମର ସମ୍ପାଦକ କଥା କୁହନ୍ତୁ ଏବଂ ଡାଟା ଏଣ୍ଟ୍ରି ମଧ୍ୟ ଆଜି ନହେଲେ କାଲି ପୋଲିସ ହାବୁଡ଼ରେ ନିଶ୍ଚିତ ଭାବେ ଗିରଫ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି ଏବଂ ଗିରଫ ହେବା ପରେ ନିଶ୍ଚିତ ଭାବେ ତାଠାରୁ ନିଶ୍ଚିତ ଭାବେ ଯୋଉ ଟଙ୍କାକୁ ହଡପ କରି ନେଇଛନ୍ତି ତାକୁ ରିକଭରି କରାଯିବ ଏବଂ ରିକଭରି କରାଯିବା ପରେ ଜିଲ୍ଲା ପ୍ରଶାସନର ହିଁ ପଦକ୍ଷେପ କଣ ରହୁଛି ତାହା ଆସନ୍ତା ଦିନରେ ଜଣାପଡିବ। ସିଗ୍ଧା।
ବହୁତ ଧନ୍ୟବାଦ। ଅଜିତ ଦାସ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ତେବେ ସେବା ସମବାୟ ସମିତିର ବର୍ତ୍ତମାନର ଅପଡେଟ୍ ଖବର ଅନୁସାରେ ସମ୍ପାଦକ ଯିଏ ରହିଛନ୍ତି ତାଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି ଏବଂ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଏଭଳି କାମ କରିଛନ୍ତି ସେ ଯଦିଓ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, କିନ୍ତୁ ତାଙ୍କୁ ଧରିବା ପାଇଁ ମଧ୍ୟ ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ କେଉଁଭଳି ଭାବରେ ହିତାଧିକାରୀଙ୍କୁ ସେମାନଙ୍କର ଟଙ୍କା ଫେରସ୍ତ କରାଯିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। ବହୁତ ଧନ୍ୟବାଦ ଅଜିତ ସବିଶେଷ ସୂଚନା ପାଇଁ।